ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଦେଶରେ ଦୈନିକ ସଂକ୍ରମଣରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଦେଶରେ କ୍ରମାଗତ ଭାବେ 4 ଲକ୍ଷ ଉପରେ ରହୁଥିବା ଦୈନିକ ସଂକ୍ରମଣରେ ଆଜି ଟିକିଏ କମିଛି। ଗତ 24 ଘଣ୍ଟାରେ ଦେଶରେ 3,26,098 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,43,72,907କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ଦିନକରେ 3,890 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,66,207କୁ ବୃଦ୍ଧି ପାଇଛି। କର୍ଣ୍ଣାଟକରେ ସର୍ବାଧିକ 41,779 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 373 ଜଣଙ୍କ ଜୀବନ ନେଇଛି କିଲର ମହାମାରୀ। ଏଯାଏ ସୁସ୍ଥ ହେଲେଣି 2,04,32,898 ଆକ୍ରାନ୍ତ। 36,73,802 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 18,04,57,579 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୈନିକ ସଂକ୍ରମଣରେ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ଦେଶରେ କ୍ରମାଗତ ଭାବେ 4 ଲକ୍ଷ ଉପରେ ରହୁଥିବା ଦୈନିକ ସଂକ୍ରମଣ ଆଜି ଟିକିଏ କମିଛି। ଗତ 24 ଘଣ୍ଟାରେ ଦେଶରେ 3,26,098 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,43,72,907କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଟିକିଏ କମିଛି। ଦିନକରେ 3,890 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,66,207କୁ ବୃଦ୍ଧି ପାଇଛି। କର୍ଣ୍ଣାଟକରେ ସର୍ବାଧିକ 41,779 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 373 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଯାଏ ସୁସ୍ଥ ହେଲେଣି 2,04,32,898 ଆକ୍ରାନ୍ତ। 36,73,802 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 18,04,57,579 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୈନିକ ସଂକ୍ରମଣରେ ଆଜି ଟିକିଏ ସାମାନ୍ୟ ଆଶ୍ୱସ୍ତି, କାରଣ ଦେଶରେ କ୍ରମାଗତ ଭାବେ 4 ଲକ୍ଷ ଉପରେ ରହୁଥିବା ଦୈନିକ ସଂକ୍ରମଣ ଆଜି ଟିକିଏ କମିଛି। ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାମ ସରିବା ପରେ ଆଜି ଏହାକୁ ଲୋକାର୍ପଣ କରାଯାଇଛି। ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଓବିସିସିର ଅଧିକାରୀ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯାଇଛି। ଏପ୍ରିଲ 17 ତାରିଖରେ ଶବଦାହର ଡ୍ରାଏ ରନ୍ କରାଯାଇଥିଲା। ଏକକାଳୀନ 28ଟି ଶବଦାହ କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ 8ଟିରେ ଡ୍ରାଏ ରନ୍ କରାଯାଇଥିଲା। ପରୀକ୍ଷାମୂଳକ ଭାବେ ଶବଦାହର ଡେମୋ କରାଯାଇଥିଲା। ସ୍ୱର୍ଗଦ୍ୱାର କର୍ମଚାରୀ ଏଭଳି ବ୍ୟବସ୍ଥାକୁ ନେଇ ବେଶ୍ ଖୁସି ଅଛନ୍ତି। ଅନ୍ତିମ ସଂସ୍କାର କରି ସମସ୍ତେ ବେଶ୍ ଆତ୍ମତୃପ୍ତି ପାଇପାରିବେ। ଶବଦାହ କରିବାକୁ ଆସୁଥିବା ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଯାଇଛି। ଗରିବ ଲୋକଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ମାଗଣାରେ ଶବଦାହ କରିବା ପାଇଁ ବ୍ୟବସ୍ଥା ରହିଛି। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ନବୀକରଣ ହୋଇଥିବା ସ୍ୱର୍ଗଦ୍ୱାରକୁ ଯେଉଁମାନେ ଶବ ସତ୍କାର ପାଇଁ ଆସିବେ, ସେମାନେ ଏକ ନୂଆ ଅନୁଭୂତି ନେଇ ଯିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ସରିବା ପରେ ଏହାକୁ ଲୋକାର୍ପଣ ମଧ୍ୟ କରାଯାଇଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
କହିଦେବେ ସେ ପିସିଆର ଭିସିଆର ବୁଲାଉଥିବେ।
ନିଶ୍ଚିତ ପକ୍ଷେ ଯଦି କହିବା, ପୁରୀ ସ୍ୱର୍ଗଦ୍ୱାରର ନବୀକରଣ ପରେ ଆଜିଠାରୁ ଏହା ଲୋକାର୍ପଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସେ ଯଦି କହିବା ତ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା ମଧ୍ୟ ଏହା ନବୀକରଣ କରାଯିବ ଏବଂ ଏବେ କାର୍ଯ୍ୟ ସରିଛି ଏବଂ କିଭଳି ଭାବେ ଏହା କରାଯାଇଛି, କେତେ ଖର୍ଚ୍ଚ ହେଇଛି ଏବଂ କିଭଳି ଭାବରେ ଏହା ପର୍ଯ୍ୟାୟକ୍ରମେ ଚାଲିବ?
ଏଇଟା Honourable Chief Minister last year sanction କରିଥିଲେ ଆଉ ତାପରେ ମାନେ ମିଶନ ମୋଡରେ ଏ ପ୍ରୋଗ୍ରାମଟାକୁ କରାଯାଇଛି। ଆଜି ଆମେ ୟାର ମେନ୍ ଯୋଉ କ୍ରିମେସନ ବ୍ଲକ୍ ଅଛି ତାର ଇନଅଗ୍ରେସନ କରିଛୁ। ଯେହେତୁ କୋଭିଡ କଟକଣା ଚାଲିଛି, କିଛି ବଡ଼ ପ୍ରୋଗ୍ରାମ କରାହେଇନି, କେବଳ ବେସିକ ପୂଜା କରିକେ ଦାହକ और ସେବକ ମାନଙ୍କ ହାତରୁ ଆମେ ୟାକୁ ଫଙ୍କସନାଲ କରାଉଛୁ।
ଏଇଠି ବେସିକଲି 28 କ୍ରିମେସନ ପିଣ୍ଡି ରହୁଛି, ଯୋଉଟା କି ଆମର ମୋର ଦେନ୍ ସଫିସିଏଣ୍ଟ ଅଛି ପୁରୀ ସ୍ୱର୍ଗଦ୍ୱାର ପାଇଁ। ଆମେ ଯଦି ଦିନକୁ ଦେଖିବା ଆରାଉଣ୍ଡ 70-80 କ୍ରିମେସନ ହେଉଛି, 28 ଆଟ୍ ଆ ଟାଇମ୍ ହେଲେ ଆମେ ଆରାମସେ 100ଟା କ୍ରିମେସନ ବି କରିପାରିବା। ବଟ୍ ୟା ସାଇଡ୍ରେ ଆପଣ ଦେଖିବେ ଗୋଟେ ଆଡମିନିଷ୍ଟ୍ରେଟିଭ ବ୍ଲକ୍ ନିର୍ମାଣ ବି ଚାଲିଛି, ଯୋଉଟାକି 1 ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ। ବଟ୍ ଆଜିଠୁ ଆମେ ନୂଆ ସିଷ୍ଟମ ଅନୁସାରେ ୟାକୁ ଫଙ୍କସନାଲ କରୁଛୁ।
ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ବି କହିଥିବେ, ତାଙ୍କୁ ଭ୍ୟାକ୍ସିନେସନ ମଧ୍ୟ କରାଯିବ, ତ କେମିତି କ'ଣ ବ୍ୟବସ୍ଥା କରାଯିବ ଏଠି?
ଆମେ जो हमारा ଦାହକ और ସେବକ ଅଛନ୍ତି, ସେମାନେ ହିଁ ବ୍ୟାକବୋନ୍ ଅଛନ୍ତି ସ୍ୱର୍ଗଦ୍ୱାରର, ତ ସେମାନେ ଫ୍ରଣ୍ଟ ଲାଇନ୍ ହିସାବରେ କାମ କରୁଛନ୍ତି। ଆମେ ତାଙ୍କର ପ୍ରାୟୋରିଟିରେ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋଗ୍ରାମ ରଖିଛୁ।
ସେପଟେ ଆଜି କିଛି ମଠମାନଙ୍କର ମଧ୍ୟ ଆଜି ଇଏ କରାଗଲା, କ'ଣ କ'ଣ କରାଯାଇଛି?
ଆଜି ଆମର ଯୋଉ 5ଟା ମଠ ର ନୂଆ ଜାଗାରେ ଯୋଉ ନୂଆ ବିଲ୍ଡିଂ ସେମାନେ କରିବେ, ତାର ଭୂମି ପୂଜନ କରାହେଇଛି। ତାଙ୍କର ଆର୍କିଟେକ୍ଟ ତରଫରୁ ସବୁ ଡିଜାଇନ और ଆର୍କିଟେକ୍ଚରାଲ ଡିଜାଇନ, ଷ୍ଟ୍ରକ୍ଚରାଲ ଡିଜାଇନ ସବୁ ଫାଇନାଲ ବି ହେଇଯାଇଛି। ସେମାନେ ଇମିଡିଏଟଲି ତାଙ୍କର କାମ ଷ୍ଟାର୍ଟ କରିବେ।
ନିଶ୍ଚିତ ଭାବେ ଯାହା ପୁରୀ ଜିଲ୍ଲାପାଳ କହୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଆଜି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ତ ଏହି ନବୀକରଣରେ ଆଜିଠାରୁ ଲୋକାର୍ପିତ ହୋଇଛି ଏବଂ ଏଠାରେ ଶବଦାହ କରାଯିବ। ତ ବିଶେଷ ଭାବରେ ଦେଖିବା କି ମୋଟାମୋଟି ଭାବରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ କାର୍ଯ୍ୟ କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ତ କହିବା ତ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ତ କ'ଣ କହିବେ, ଗୋଟେ ସ୍ୱର୍ଗଦ୍ୱାର ଆଜି ଆରମ୍ଭ କରାଗଲା କାର୍ଯ୍ୟ ଏବଂ ଆଜିଠାରୁ ଶବଦାହ କରାଯିବ, କେମିତି କ'ଣ ଦେଖୁଛନ୍ତି, କେତେ ଖୁସି?
ବାଇଟ୍ ଇନଫ୍ୟାକ୍ଟ ସବ୍ କଲେକ୍ଟର ଦେବା କଥା। ଆଜି ତ ଅକ୍ଷୟ ତୃତୀୟାରେ ଆରମ୍ଭ କରାଗଲା ସ୍ୱର୍ଗଦ୍ୱାର ଇଏ। ଓଡ଼ିଶା ସରକାରଙ୍କ ଦ୍ୱାରା ଲୋକମାନେ ଯେଉଁମାନେ ଶେଷକୃତ୍ୟ ପାଇଁ ଆସୁଛନ୍ତି ଏଠି ଅତ୍ୟାଧୁନିକ ସୁବିଧା ସୁଯୋଗ ତାଙ୍କ ଦୁଃଖ ସମୟରେ ଅନ୍ତତଃ କିଛିଟା କିଛି ପରିମାଣରେ ସେମାନଙ୍କୁ ସାନ୍ତ୍ୱନା ଦେଲା ଭଳି ପଦକ୍ଷେପ ଏଇଟା। ଏବଂ ଏଠି ଯେଉଁମାନେ ସେବକ ଅଛନ୍ତି, ପର୍ଟିକୁଲାରଲି ଯେଉଁ ଦାହକମାନେ ଅଛନ୍ତି, ସେମାନେ ବହୁତ କୋଅପରେଟିଭ ମ୍ୟାନରରେ ଲୋକମାନଙ୍କୁ ଏଠି ସଂସ୍କାର କରୁଛନ୍ତି ଏବଂ ଲୋକମାନେ ଏସବୁ ପରିବେଶକୁ ଇଏରେ ଖୁସି ଅଛନ୍ତି।
ଦେଖନ୍ତୁ, ଆମ ମଧ୍ୟ ଶବ ଦାହକମାନେ ଅଛନ୍ତି, ତ କ'ଣ କହିବେ, ଯେଭଳି ଭାବରେ ଆଜିଠାରୁ ଲୋକାର୍ପଣ ହେଲା, କେମିତି ଦେଖୁଛନ୍ତି? ଆପଣମାନଙ୍କୁ ମଧ୍ୟ ଟୀକାକରଣ କରାଯିବ ଜିଲ୍ଲାପାଳ କହିଲେ, ତ କେମିତି ଦେଖୁଛନ୍ତି, କେତେ ବଢ଼ିଆ ହେଲା ଏଇଟା ଆରମ୍ଭ?
ବହୁତ ବଢ଼ିଆ ହେଲା, ବହୁତ ଖୁସି ବି ଲାଗୁଛି ଏଇଭଳିଆ ଇଏକୁ ଦେଖିକି। ବର୍ତ୍ତମାନ ଯାହା ବି ହେଇଛି ବହୁତ ଭଲ ଲାଗୁଛି, ଆଉ ଆଗକୁ ବି ଆଶା କରୁଛୁ ଭଲ ହେବ।
ଆମର କେତେ ଜଣ ଏଠି ଅଛନ୍ତି ଶବଦାହ କରିବା?
ଆମର ଏଠି ଶବଦାହ ପାଇଁକା 50 ଜଣ ଅଛୁ।
ଆଚ୍ଛା,
ବର୍ତ୍ତମାନ 3 ସିଫ୍ଟରେ 15 ଜଣ ଲେଖା ଆମେ କରୁଛୁ। ଆଉ ଯାହା ଯେମିତି ବର୍ତ୍ତମାନ ତ କଲେକ୍ଟର ବନ୍ଦ କରିଦେଇଛନ୍ତି, ଯାହା ଯେମିତି ଆମେ ଆଡ଼ଜଷ୍ଟମେଣ୍ଟ କରି ଚାଲିଛୁ। ଆଉ ଆମ ପାଇଁକା ଯାହା ପ୍ରଶାସନ ନେବେ ବୋଲି କହିଛନ୍ତି, କ'ଣ ବିଚାର କରିବେ ଆମ ପ୍ରତି, ସେଇଟା ଆମେ ଅପେକ୍ଷା କରୁଛୁ କେବେ କରିବେ।
ତ ତମମାନଙ୍କର ଟୀକା ବି ଦେବା ଆବଶ୍ୟକ।
ହଁ, କଲେକ୍ଟର କହିଛନ୍ତି ଆମକୁ ଟୀକା ସମସ୍ତଙ୍କୁ ଦିଆଯିବ ବୋଲିକା, କିନ୍ତୁ କହିନାହାନ୍ତି କେବେ ଦେବେ ବୋଲିକା। କିନ୍ତୁ ଯେଉଁଦିନ ନିର୍ଦ୍ଧାରିତ କରିବେ ସମସ୍ତେ ଆମର ଆସିକି ଟୀକା ନେଇଯିବେ।
ନିଶ୍ଚିତ ପକ୍ଷେ ଯାହା ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ଆଜିଠାରୁ ଯେଉଁ ଆରମ୍ଭ ହେଇଛି ଏବଂ ଦେଖୁଥିବେ 28ଟି ପିଣ୍ଡି ରହିଛି ଏବଂ ଏଇଠାରେ ହିଁ ଶବଦାହ କରାଯିବ। ସ୍ୱତନ୍ତ୍ର ଭାବରେ ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ଏହି ପିଣ୍ଡି କରାଯାଇଛି ଏବଂ ଏଠାରେ ଯେଉଁ ପୂର୍ବ ସ୍ୱର୍ଗଦ୍ୱାର ଥିଲା ସେ ସ୍ୱର୍ଗଦ୍ୱାର ନବୀକରଣ ହେଇଛି। 6 କୋଟି ଟଙ୍କା ବ୍ୟୟରେ ଏହି ନବୀକରଣ କାର୍ଯ୍ୟ ସରିଛି ଏବଂ ଆଜି ଯେହେତୁ ଲୋକାର୍ପଣ ହେଇଛି, ଆଜିଠାରୁ ଏଠି ଶବଦାହ ଆରମ୍ଭ କରାଯିବ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଶବଦାହକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଟୀକାକରଣରେ ସାମିଲ କରାଯିବ ଏବଂ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଦେଖିବା କି ମୋଟାମୋଟି ଭାବେ ଯେଉଁ ପୁରୁଣା ସ୍ୱର୍ଗଦ୍ୱାର ଯେଉଁ ରହିଥିଲା ତାର ମଧ୍ୟ କାମ ବାକି ରହିଛି ଏବଂ ସେଇ ଆଡମିନିଷ୍ଟ୍ରେଟିଭ ବ୍ଲକ ହେବ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ ଅତ୍ୟନ୍ତ ସୁନ୍ଦର କରାଯାଇଛି ଏବଂ ପୁରୁଣା ସ୍ୱର୍ଗଦ୍ୱାରର ରୂପରେଖ ସେମିତି ଅଛି, ତାକୁ ମଧ୍ୟ ନବୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସେଠୁ ଶବଦାହ ବନ୍ଦ କରି ଏଠି ଶବଦାହ କରାଯିବା ପରେ ଏହା ଧୀରେ ଧୀରେ ସେପଟେ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା କି ସ୍ୱର୍ଗଦ୍ୱାରକୁ ନିଶ୍ଚିତ ଭାବେ ଏକ ନୂଆ ରୂପ ଦିଆଯିବ, ଶବଦାହ କରାଯିବ, ସେହି ଅନୁସାରେ ଆଜି ସେ ବାସ୍ତବ ରୂପ ପରିଣତ ହୋଇଛି। ନିଶ୍ଚିତ ଭାବେ ଯଦି କହିବା ତେବେ ଶବଦାହ ଆଜିଠାରୁ ନୂତନ ଯେଉଁ ନବୀକରଣ କରାଯିବ ସ୍ୱର୍ଗଦ୍ୱାରରେ କାର୍ଯ୍ୟ କରାଯିବ ଏବଂ ଏନେଇ ସମସ୍ତ ମଧ୍ୟରେ ମଧ୍ୟ ଖୁସିର ଖବର।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ସ୍ୱର୍ଗଦ୍ୱାରକୁ ନବୀକରଣ କରାଯିବ ଏବଂ ଶେଷରେ ହିଁ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ସରିଛି ଏବଂ ଏହାକୁ ଲୋକାର୍ପଣ କରାଯାଇଛି ଏବଂ ଏହି ସ୍ୱର୍ଗଦ୍ୱାରରେ ଏଭଳି ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଟପିଲା 6 ଲକ୍ଷ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,00,492କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 11,805 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 6611 ଓ ଲୋକାଲ କେସ୍ 5194 ରହିଛି। 4,91,674 ଜଣ ସୁସ୍ଥ ହୋଇଥିବା ବେଳେ 1,06,471 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414, ସୁନ୍ଦରଗଡ଼ ଜିଲ୍ଲାରୁ 1209 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 1197, ଅନୁଗୁଳରୁ 668, ସମ୍ବଲପୁରରୁ 553 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 421, ପୁରୀରୁ 388, ମୟୂରଭଞ୍ଜରୁ 374, ବଲାଙ୍ଗୀରରୁ 358, ନୂଆପଡ଼ାରୁ 307, ବାଲେଶ୍ୱରରୁ 303, ଭଦ୍ରକରୁ 300, ନୟାଗଡ଼ରୁ 280 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 239, ସୁବର୍ଣ୍ଣପୁରରୁ 214 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 137 ଓ ମାଲକାନଗିରି ଜିଲ୍ଲାରୁ 94 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 371, 331, ଢେଙ୍କାନାଳରୁ 280, ଦେବଗଡ଼ରୁ 109, ଗଜପତିରୁ 115, ଯାଜପୁରରୁ 392, କଳାହାଣ୍ଡିରୁ 377, ଝାରସୁଗୁଡ଼ାରୁ 327 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 274, କୋରାପୁଟରୁ 196, କେନ୍ଦୁଝରରୁ 188, କେନ୍ଦ୍ରାପଡ଼ାରୁ 147, ରାୟଗଡ଼ାରୁ 137, ଦେବଗଡ଼ରୁ 109, ଗଜପତି 115, ମାଲକାନଗିରି 94, କନ୍ଧମାଳ 83। କନ୍ଧମାଳ ଓ ମାଲକାନଗିରି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ 100 ଉପରେ ରହିଛି ଦୈନିକ ସଂକ୍ରମଣ। 500 ଉପରେ ରହିଛି 5ଟି ଜିଲ୍ଲାର ସଂକ୍ରମଣ। ରାଜ୍ୟରେ ଆଉ 21 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ରାଜ୍ୟରେ 2294କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4, ଅନୁଗୁଳରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ନୂଆପଡ଼ା, କୋରାପୁଟ, ଗଜପତି ଓ ବୌଦ୍ଧରୁ ଜଣେ ଲେଖାଏଁ କରୋନା ରୋଗୀ ପ୍ରାଣ ହରାଇଛନ୍ତି। ରାଜ୍ୟରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,00,492କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 11,805 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 6611 ଓ ଲୋକାଲ କେସ୍ ରହିଛି 5194। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ଡକ୍ଟର ମିଶ୍ର, ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ ସାମାନ୍ୟ ଆଶ୍ୱସ୍ତି ପାଇଛି ଏବଂ ଦେଶର ସ୍ଥିତି କଥା କୁହନ୍ତୁ ଏବଂ ରାଜ୍ୟର ସ୍ଥିତି କଥା ମଧ୍ୟ କୁହନ୍ତୁ, ତଥାପି ବିପଦ ଟଳି ନାହିଁ।
ନିଶ୍ଚିତ ଭାବରେ ବିପଦ ଟଳିନି, ବର୍ତ୍ତମାନ ବି ବିପଦ ଅଛି। ଆଜି ଯଦି ଦେଶର ଅବସ୍ଥା ଦେଖିବା, ଆଜି 3,26,000 ଆକ୍ରାନ୍ତ ହେଇଛନ୍ତି। ନିଶ୍ଚିତ ଭାବରେ ସଂକ୍ରମଣ କମି କମି ଯାଉଛି ଏବଂ ହଁ, ନିଶ୍ଚିତ ଭାବରେ ସଂକ୍ରମଣ ବର୍ତ୍ତମାନ କମି କମି ଯାଉଛି ଆଗ ଅପେକ୍ଷା ବର୍ତ୍ତମାନ ସଂକ୍ରମଣ।
ଆଜ୍ଞା ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି? ଡକ୍ଟର ମିଶ୍ର ଆଜ୍ଞା।
ହଁ, ଶୁଣୁଛି। Hello, hello, hello.
ଆଜ୍ଞା।
Hello, hello. ଆଜି ଭାରତରେ ତିନି ଲକ୍ଷ ଛବିଶ ହଜାର
ଆଜ୍ଞା କୁହନ୍ତୁ। ଆଜ୍ଞା ଡକ୍ଟର ମିଶ୍ର କୁହନ୍ତୁ, ଶୁଣିପାରୁଛୁ।
ଭାରତରେ 3,26,000 ଅଛି। ଆଗ ଅପେକ୍ଷା ନିଶ୍ଚିତ ଭାବରେ ସଂକ୍ରମଣ ଧାରା କମିବାରେ ଲାଗିଛି। ଏଇଟା ଗୋଟେ ଭଲ ସୂଚନା। ଆଜିର ଦିନରେ ମହାରାଷ୍ଟ୍ର, ଗୁଜୁରାଟ, ଆପଣଙ୍କର ଉତ୍ତରପ୍ରଦେଶ, ଦିଲ୍ଲୀ ଏସବୁରେ ସଂକ୍ରମଣ କମି କମି ଚାଲିଛି ଏବଂ ମୃତ୍ୟୁ 4000 ତଳେ ରହିଛି। ଓଡିଶା କଥା ଦେଖନ୍ତୁ, ଓଡିଶାରେ ଗୋଟିଏ ଦିନରେ 11,805 ସଂକ୍ରମିତ ହେଇଛନ୍ତି। ପ୍ଲାଟୁ ଅବସ୍ଥାରେ ଅଛି, ସଂକ୍ରମଣ ବଢୁନି କି ଅତି କମୁନି। ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଯେ ସଂକ୍ରମଣରେ ରୋକ ଲାଗିପାରିଛି। ଲକଡାଉନ ହଉ, ସଟଡାଉନ ହଉ, ନିଶ୍ଚିତ ଭାବରେ ତାର ଇଫେକ୍ଟ ପଡିଛି ଏବଂ ସଂକ୍ରମଣ କମି ଆସିଛି। କିନ୍ତୁ ଖୋର୍ଦ୍ଧା ପୂର୍ବ ଭଳି ବର୍ତ୍ତମାନ ବି ହଟସ୍ପଟ ଅଛି। ଆଜି ବି 1400 ଆକ୍ରାନ୍ତ ଅଛନ୍ତି ଏବଂ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ ଏବଂ କଟକ ଅଛି ସଂକ୍ରମିତ ଏରିଆ। ତେଣୁ ଆମକୁ ଆହୁରି କଠୋର ହେବାକୁ ପଡିବ, ଲକଡାଉନକୁ ଆହୁରି କଡାକଡି କରିବାକୁ ପଡିବ ଏବଂ ଆମର ଯୋଉ କମ୍ପ୍ଲିଟ ଲକଡାଉନ କରିବାକୁ ପଡିବ ଆଉ ସଟଡାଉନ ଭଳି ଲକଡାଉନକୁ ବି କଡାକଡି କରିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ବଢେଇବାକୁ ପଡିବ ଏବଂ ଟୀକାକରଣକୁ ବଢେଇବାକୁ ପଡିବ। ଏଇଟା ଗୋଟେ ବଡ କଥା। ଆଜି ସୁଦ୍ଧା ଭାରତରେ 18 କୋଟି ଲୋକକୁ ଟୀକା ଦିଆହେଲାଣି, ଆହୁରି ଆଗକୁ ଟୀକାକୁ ବଢେଇବାକୁ ପଡିବ। ଆଉ ଦ୍ୱିତୀୟ କୋଭିସିଲ୍ଡର ଦ୍ୱିତୀୟ ଡୋଜ ବର୍ତ୍ତମାନ 12 ସପ୍ତାହ ପରେ ଦିଆଯିବ। ଏଇଟା ଗୋଟେ ଭଲ କଥା। ଆ ଦ୍ୱାରା ଆମକୁ ପ୍ରଥମ ଆଉ ଦ୍ୱିତୀୟ ଡୋଜ ଭିତରେ ସମୟ ପାଇବା ଏବଂ ଟୀକାର ଅଭାବ ଆମର କିଛି ମାତ୍ରାରେ କମିଯିବ ଏବଂ ଇଫେକ୍ଟ ବି ଭଲ ହବ। କୋଭିସିଲ୍ଡ ଯେତେବେଳେ 12 ସପ୍ତାହ ପରେ ଦିଆଯାଉଛି, ସେ ବେଶୀ କାମ କରୁଛି, ଭଲ କାମ କରୁଛି। ତେଣୁ ସେଇଟା ବି ଗୋଟେ ଭଲ ଜିନିଷ। ସ୍ପୁଟନିକ ଭି ବି ଚାଲି ଆସିଛି, ତେଣୁ ଟୀକାକୁ ବଢେଇବାକୁ ପଡିବ।
ନିଶ୍ଚୟ, ଯଦିଓ ଦେଶରେ ଦୈନିକ ସଂକ୍ରମଣରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତା ସହିତ ରାଜ୍ୟରେ ମଧ୍ୟ ଏ କରୋନା ଚେନ୍ରେ ଟିକେ ବ୍ରେକ୍ ଲାଗିପାରିଛି, କିନ୍ତୁ ତଥାପି ବିପଦ ଟଳି ନାହିଁ। ଆମକୁ ସଚେତନ ଏବଂ ସତର୍କ ରହିବାକୁ ପଡ଼ିବ। ଯେଉଁ ସବୁ କରୋନାର ନିୟମ ଅଛି ତାକୁ ମଧ୍ୟ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆଗକୁ ଖବର ଜାରି ରହିବ, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭାରତରେ କୋଭିଡ ସ୍ଥିତି ଅତି ଉତ୍କଟ ରହିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଗେବ୍ରେସସ୍ କହିଛନ୍ତି, ମହାମାରୀର ଦ୍ୱିତୀୟ ବର୍ଷ ଅଧିକ ଘାତକ। ସେ କହିଛନ୍ତି, ଭାରତରେ ବଢି ମାମଲାକୁ ଦେଖି WHO ସକ୍ରିୟ ହୋଇଛି। ଭାରତକୁ 1000ରୁ ଅଧିକ oxygen concentrator, tent, mobile hospital, mask ଓ ମେଡିକାଲ ସପ୍ଲାଇ ପଠାଯାଇଛି। କେବଳ ଭାରତ ନୁହେଁ, ଅନ୍ୟ କେତେକ ଦେଶରେ ମଧ୍ୟ ଅବସ୍ଥାକୁ ନେଇ WHO ଚିନ୍ତିତ ଅଛି ବୋଲି ସେ କହିଛନ୍ତି। ଏସବୁ ଦେଶଗୁଡ଼ିକ ମଧ୍ୟରେ ନେପାଳ, ଶ୍ରୀଲଙ୍କା, ଭିଏତନାମ, କାମ୍ବୋଡିଆ, ଥାଇଲାଣ୍ଡ ଓ ଇଜିପ୍ଟ ସମେତ ଆମେରିକାର କେତେକ ଦେଶରେ ସ୍ଥିତି ଚିନ୍ତାଜନକ ବୋଲି ସେ କହିଛନ୍ତି। କେତେକ ଦେଶରେ ପୃଥିବୀର 40% ମାମଲା ସାମ୍ନାକୁ ଆସିଛି ବୋଲି ସେ କହିଛନ୍ତି। ଆସନ୍ତା 8ରୁ 10 ମାସ ଭିତରେ ଭାରତକୁ ଆସିବ ରୁଷିଆର ଟୀକା ସ୍ପୁଟନିକ ଭିର 25 କୋଟି ଡୋଜ୍। ଜୁଲାଇ ସୁଦ୍ଧା ଏହି ଟୀକାର ଉତ୍ପାଦନ ଭାରତରେ ବି ଆରମ୍ଭ ହେବ। ଏହା କହିଛି ସ୍ପୁଟନିକର ଭାରତୀୟ ଉତ୍ପାଦକ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ। ରୁଷିଆର ଗାମାଲେୟା ଦ୍ୱାରା ପ୍ରସ୍ତୁତ ଏହି ଟୀକାର ବଜାର ଦର 948 ଟଙ୍କା ଧାର୍ଯ୍ୟ ହୋଇଛି। ଏହା ଉପରେ 5% ଜିଏସଟି ମଧ୍ୟ ରହିଛି। ତେବେ ଏଠାରେ ଟୀକା ଉତ୍ପାଦିତ ହେଲେ ଦର କମିପାରେ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହାର ଦାମକୁ ଅଧିକରୁ ଅଧିକ କମାଇବା ଲାଗି କମ୍ପାନୀ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। ଆମଦାନୀ ଟୀକା ସହ ଏହାର ପ୍ରଥମ ସଫ୍ଟ ଲଞ୍ଚିଂ ଶୁକ୍ରବାର ହୋଇଛି ଏବଂ ଏହାର ପ୍ରଥମ ଡୋଜକୁ ସିଇଓ ସାପ୍ରା ନିଜେ ନେଇଛନ୍ତି। ସାରା ଦେଶରେ ଜୁନ୍ ମାସରୁ ବଢ଼ିବ ଟୀକାକରଣ। ଡିସେମ୍ବର ସୁଦ୍ଧା ଦେଶରେ 300 କୋଟି ଡୋଜ୍ ଉତ୍ପାଦନ ହେବ ବୋଲି ଆକଳନ କରାଯାଇଛି। ମାତ୍ର 7 ମାସରେ ଭାରତକୁ ମିଳିବ ଏହି ସଫଳତା। ଟୀକା ଉତ୍ପାଦନ ସହ ଜଡ଼ିତ ଅଧିକାରୀମାନେ ଦେଇଥିବା ତଥ୍ୟ ଅନୁଯାୟୀ ମେ ମାସରେ 8.8 କୋଟି ଡୋଜ୍ ଉତ୍ପାଦନ ହେବ, କିନ୍ତୁ ଜୁନ୍ ମାସରେ ଏହା ପ୍ରାୟ 2 ଗୁଣା ଅର୍ଥାତ୍ 15.81 କୋଟି ଛୁଇଁବ। ସେହିପରି ଅଗଷ୍ଟ ବେଳକୁ 4 ଗୁଣା ବଢ଼ି 36.6 କୋଟି ଡୋଜ୍ ଉତ୍ପାଦନ ହେଉଥିବ। କେବଳ ଡିସେମ୍ବର ମାସରେ 65 କୋଟି ଡୋଜ୍ ଉତ୍ପାଦିତ ହେବ ବୋଲି ଆକଳନ କରାଯାଇଛି, ଯାହାକି ମେ ମାସର ଉତ୍ପାଦନର ପ୍ରାୟ 7 ଗୁଣା। ଅଗଷ୍ଟ ଓ ଡିସେମ୍ବର ମଧ୍ୟରେ ପ୍ରାୟ 268 କୋଟି ଡୋଜ୍ ଉତ୍ପାଦିତ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ଯାହାକି ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ 52 କୋଟିରୁ ଅଧିକ। ଏହାଫଳରେ ଦେଶରେ ଧିମେଇ ଯାଇଥିବା ଟୀକାକରଣ କାର୍ଯ୍ୟ ପୁଣି ଜୋର ଧରିବ ବୋଲି କୁହାଯାଇଛି। ତେବେ ବିଶେଷଜ୍ଞଙ୍କ କହିବା କଥା, ଏଥିଲାଗି ଡିସେମ୍ବର ଯାଏ ଅପେକ୍ଷା କରିବାକୁ ପଡ଼ିବନି, ବରଂ ମାତ୍ର 2ରୁ 3 ମାସ ଭିତରେ ଏହାର ଉଲ୍ଲେଖନୀୟ ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳିବ। ସୋମବାରରୁ ଶୁକ୍ରବାର ଲକଡାଉନ ପରେ ଆଜି ଆଠୁ ଆରମ୍ଭ ହୋଇଛି ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ। ଭୁବନେଶ୍ୱରରେ ସଟ୍ଡାଉନ କଟକଣା କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଛି। ସବୁଠି ଚାଲିଛି ପୋଲିସର କଡ଼ା ଚେକିଂ। ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି।
I card ଓ ଆବଶ୍ୟକ କାଗଜପତ୍ର ଦେଖି ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କୁ ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ୍ ମଧ୍ୟ କଟାଯାଉଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ବିର୍ଲା ଟାୟାର ନିକଟରେ କାର ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ବାରିପଦାରୁ ଭୁବନେଶ୍ୱର ଫେରିବା ବେଳେ ପୋଲ ତଳକୁ ଖସି ପଡ଼ିଛି କାର। ମୃତକ ହେଲେ ଖୁଣ୍ଟା ଥାନାର ଚିଲିମା ଗାଁର ବୁଣାକାର ଆଚାର୍ଯ୍ୟଙ୍କ ପୁଅ ପିଣ୍ଟୁ ଆଚାର୍ଯ୍ୟ, ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳର ରବୀନ୍ଦ୍ର ସାହୁ, ସନ୍ତୋଷ ପଣ୍ଡା। କାରରେ 5 ଜଣ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କ ମଧ୍ୟରୁ ତକତପୁର ଅଞ୍ଚଳର ବାପୁନ ମହାନ୍ତିଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଣିପାଗ ଖବର ଦେଖିବା। ଆରବ ସାଗରରେ କାୟା ମେଲାଉଛି ବାତ୍ୟା ତାଉତେ। ଧୀରେ ଧୀରେ ବଳ ସଂଗ୍ରହ କରୁଛି ବାତ୍ୟା ତାଉତେ। ବର୍ତ୍ତମାନ ଲାକ୍ଷାଦ୍ୱୀପ ପାଖରେ ୱେଲମାର୍କ ଲୋ ପ୍ରେସର ରୂପରେ ଥିବା ତାଉତେ ଆସନ୍ତା 2 ଦିନ ଭିତରେ ବାତ୍ୟାର ରୂପ ନେବ। ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନୀ। ଆଜି ସନ୍ଧ୍ୟା 5:30 ସୁଦ୍ଧା ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ। କାଲି ଦିନ 11:30 ସୁଦ୍ଧା ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବା ଆଶଙ୍କା ରହିଛି। ଆଉ ମେ 18 ସକାଳେ ଗୁଜରାଟ ଉପକୂଳ ନିକଟରେ ପହଞ୍ଚିବା ଆଶଙ୍କା କରାଯାଉଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 175 କିଲୋମିଟର ରହିବା ଆଶଙ୍କା ରହିଛି। ଗୁଜରାଟ ଓ ଡିଉ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ସମସ୍ତ ପ୍ରସ୍ତୁତି କରିଛନ୍ତି ଗୁଜରାଟ ସରକାର। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ ଚେତାବନୀ ଦିଆଯାଇଛି। ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।